ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner ICL FinCorp.
ନବରଙ୍ଗପୁରରେ ଏଥର ରାଜନୀତିର ରଙ୍ଗ କିପରି ରହିଛି? ପରିବର୍ତ୍ତନର ହାୱା ବହୁଛି ନା ଯାହା ଅଛି ସେଥିରେ ଜନତା ସନ୍ତୁଷ୍ଟ? ସେଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଚା ଖଟିରେ କ'ଣ ସବୁ ଚର୍ଚ୍ଚା ଚାଲିଛି, ଆସନ୍ତୁ ଦେଖିନେବା।
2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତିର ସରଗରମ ସେତେ ବଢ଼ିବାରେ ଲାଗିଛି। ସହରଠାରୁ ଗାଁର ଚା ଖଟିରେ ମଧ୍ୟ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଶହୀଦ ମାଟି ବଡ଼ଭରଣୀଠାରେ, ଯେଉଁଠି ଅନେକ ଶହୀଦ ସ୍ୱାଧୀନତା ସଂଗ୍ରାମୀରେ ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ। ସେଇ ଗାଁରେ ଦେଖନ୍ତୁ ଚା ଖଟିର ଗୋଟେ ଦୃଶ୍ୟ, ଯେଉଁଠି ଲୋକ ଚା ପିଇବା ସହିତ ରାଜନୀତି ଚର୍ଚ୍ଚା କରୁଛନ୍ତି। ତ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେମିତିକା ନେତାକୁ ସେମାନେ ଭୋଟ ଦେବାକୁ ଚାହିଁବେ, କାହାକୁ ନିର୍ବାଚନ କରିବେ, ସେ ଆଲୋଚନା ଭିତରେ ଆମେ ଯିବା। ତ କ'ଣ କହିବେ ଆଜ୍ଞା, ସରକାର ଚାଲିଛି, ନିର୍ବାଚନ ଆସୁଛି, କେମିତିକା ଲୋକକୁ ଭୋଟ ଦେବେ ଆପଣ?
ଲୋକମାନେ ବେକାରୀ କରି ଅଛନ୍ତି, ପାଠ ପଢ଼ି କରି ସେ ଭାଇମାନେ ଏବେ କର୍ଣ୍ଣାଟକ ଯାଉଛନ୍ତି। କର୍ଣ୍ଣାଟକ ଯାଇକରି ଆସିଲା ବେଲେ ସେମାନେ ବିଲକୁଲ ଗରିବୀ କରି ଆସିଛନ୍ତି। ଏବେ ନବୀନ ସରକାର ତ କିଛି କରୁନାହିଁ, ଏବେ ବିଜେପି ସରକାର ଏବେ ଆସିବାକୁ ବର୍ତ୍ତମାନ ହେଉଛି। ଏବେ ଆମର ଜରିଗାଁ ନିର୍ବାଚନରେ
ତାଙ୍କର ହିସାବରେ ଯେଉଁମାନେ ଯାଉଛନ୍ତି କର୍ଣ୍ଣାଟକ, ତାଙ୍କର ହିସାବରେ ତାଙ୍କର ବୁଦ୍ଧିରେ ଯାଉଛନ୍ତି। ନବୀନ ପଟ୍ଟନାୟକ କର୍ଣ୍ଣାଟକ ଯାଅ ବୋଲି କହୁନାହାନ୍ତି। କେତେ ଗାଁ ଗାଁକୁ କାମ, ଗାଁ ଗାଁକୁ ଶୁଣ ଶୁଣ, ଗାଁ ଗାଁକୁ କେତେ କାମ ହଉଛି, ଗାଁ ଗାଁକୁ କେତେ କାମ ହଉଛି।
ନିଯୁକ୍ତି ନାହିଁ, ତେଣୁ ଯାଉଛନ୍ତି।
କର୍ମ ନିଯୁକ୍ତି ଯଥେଷ୍ଟ ଅଛି। କର୍ମ ନିଯୁକ୍ତି ଯଥେଷ୍ଟ ଅଛି। ନବୀନ ପଟ୍ଟନାୟକଙ୍କର ସରକାରରେ ଯଦି କିଏ ଉନ୍ନତି ହେଇପାରିଲା ନାହିଁ, କୌଣସି ସରକାରରେ ସେ ଉନ୍ନତି ହେଇପାରିବ ନାହିଁ। ଗାଁ ଗହଳିରେ ଯେତିକି ରାସ୍ତା ରୋଡ କାମ ଚାଲିଛି, ଯେତିକି ନିଯୁକ୍ତି ଅଛି, ଯେତିକି ଅଛି, ସମସ୍ତେ ଲୋକ ଯଦି ପରିଶ୍ରମ କରିବେ ନିଶ୍ଚିତ ଭାବରେ ଉପକୃତ ହେବେ। ଚାଉଳ ଦିଆହଉଛି, ସେମାନଙ୍କୁ ଭତ୍ତା ଦିଆହଉଛି, ପିଲାମାନଙ୍କର ପାଠପଢ଼ା ବ୍ୟବସ୍ଥା କରାହଉଛି, ସେମାନଙ୍କର ସବୁ ବ୍ୟବସ୍ଥା ନବୀନ ପଟ୍ଟନାୟକ କରାହଉଛି, ସବୁ ବିଷୟ କରାହଉଛି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆଉ ଥରେ ଆଗାମୀ ଥରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ।
ଏବେ ଛତିଶଗଡ଼ରେ ଋଣ ଚାଡ଼ ହେଲା, ଧାନ ରେଟ୍ ବଢ଼ାଇଲା, ସବୁ ରେଟ୍ ବଢ଼ା। ଏବେ ଦେଖ ଗୋଟେ କୁଲିର ଦାମ।
ବିଜେଡି ସରକାର ଆମର ଚାଷୀ ଲୋକ କେବେ ଦେଖୁନାହାନ୍ତି। ବିଜେପି ବିଜେଡି ଆମର ଚାଷୀ ଲୋକ କେବେ ଦେଖୁନାହାନ୍ତି। ଆମର ରାହୁଲ ଗାନ୍ଧୀ ତା ଋଣ ଛାଡ଼େ ତା
ଏମିତି ଦେଖୁନାହାନ୍ତି। କାଳିଆ ଯୋଜନା କିଏ ଦଉଛି? କାଳିଆ ଯୋଜନା କିଏ ଦଉଛି?
ନିଶ୍ଚିତ ଭାବରେ ଯୋଉ ଆଲୋଚନା ଚାଲିଛି, ଜୋର ଧରିଛି ଆଲୋଚନା, ତ ସିଧାସଳଖ ତ କ'ଣ କହିବେ, କେମିତିକା ସରକାର ଦରକାର, କେମିତିକା ନେତା ଦରକାର ଆପଣଙ୍କୁ, ଯିଏକି ଆପଣଙ୍କର ବିକାଶ କରିବେ?
ଓଡ଼ିଶାରେ 25 ବର୍ଷ ବିଜେଡି ଶାସନ କଲା, ଯୋଉ ହିସାବରେ ବିକାଶ ହେବା କଥା ସେ ହିସାବରେ ବିଲକୁଲ ବିକାଶ ହେଇନାହିଁ। ବର୍ତ୍ତମାନ ଓଡ଼ିଶାର ଏକମାତ୍ର ବିକଳ୍ପ ଡବଲ ଇଞ୍ଜିନ ସରକାର, ଯାହାକି ଭାରତ 10 ନମ୍ବରରେ ଥିଲା, ମୋଦିର 10 ବର୍ଷ ସେଣ୍ଟ୍ରାଲ ଶାସନରେ 5 ନମ୍ବରରେ ଆସିଲା। ସେଇଭଳିଆ ଆମର ଓଡ଼ିଶା ମିଶା ଯଦି ଡବଲ ଇଞ୍ଜିନ ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର ଆସନ୍ତା ଦିନରେ ନିଶ୍ଚିତ ହେବ ଆଉ ଓଡ଼ିଶା 1 ନମ୍ବର ହେବ ବୋଲିକି ଆମେ ଆଶା କରୁଛୁ।
ସେ ହଜାର ହଜାର ଲୋକ ବ୍ରିଜ ଦ୍ୱାରା ଉପକାର ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସାଥୀ ନାଁରେ ଅନେକ ପ୍ରକାର ମାନେ ଯୋଉ ଯୋଉ ଜାଗାରେ ବ୍ରିଜ ହେବା କଥା ନାହିଁ ସେ ଜାଗାରେ ବ୍ରିଜ, ଲୋକଙ୍କର ମାନେ ଅନେକ ସୁବିଧା ହେଉଛି, ଲୋକ ଯାତାୟାତ କରୁଛନ୍ତି। ବିଜୁ ସାଥୀ କ'ଣ ମାନେ ନବୀନ ପଟ୍ଟନାୟକଙ୍କର ଅବଦାନ ନୁହେଁ? ଗାଁ ଗହଳି ପାଇଁ ଅବଦାନ ନୁହେଁ?
କେନ୍ଦ୍ର ସରକାର ନ ଦେଲା ପର୍ଯ୍ୟନ୍ତ
ବିଜୁ ସେତୁ ସବୁ ଆପଣମାନେ ଦେଖିବେ ସବୁ ଜାଗାରେ ବିଜୁ ସେତୁ।
କହିଲେ ଯେ ଆମର ବିଜେଡି ଭାଇ, କଂଗ୍ରେସ ଭାଇ ମାନେ ଯେତେବେଳେ କେନ୍ଦ୍ର ସରକାର 27 ଟଙ୍କା ଦେଉଥିଲା, ତାରପରେ ରାଜ୍ୟ ସରକାର ଦେଲା 2 ଟଙ୍କା, ଆମେ ଦେଉଥିଲୁ ଟଙ୍କେଟେ ମାତ୍ର। ସେ ଚାଉଳର ଦାମ ଥିଲା 30 ଟଙ୍କା। ରାଜ୍ୟ ସରକାର କହିଲା ଯେ ମୁଇଁ ଜନସାଧାରଣଙ୍କୁ 1 ଟଙ୍କା ଦରରେ ଚାଉଳ ଦେଉଛି। ତାରପରେ କେନ୍ଦ୍ର ସରକାର ପୁରା ମାଗଣା କରିଦେଲା 5 କିଲୋ ଚାଉଳ। ଏବେ କହିପାରୁନାହିଁ ଯେ ମୁଇଁ ଚାଉଳ ଦେଉଛି।
କେମିତିକା ନେତା ଦରକାର, ବିକାଶ ହେଇଛି ନା ନାହିଁ?
ଅଞ୍ଚଳର ଯେଉଁମାନେ କି ଅଞ୍ଚଳ ବିକାଶ କରିବା ପାଇଁ ଏବଂ ଯେଉଁମାନଙ୍କର ଏ ଜାତି ଏ ଅଞ୍ଚଳ ପାଇଁ ଯାହାର ଚିନ୍ତାଧାରା ଅଛି ସରକାର ଯୋଜନା ପହଞ୍ଚାଇବା ପାଇଁ, କେନ୍ଦ୍ର ସରକାର ମୋଦିଜୀ ସରକାରଙ୍କର ଯୋଜନାକୁ ଲୋକର ପହଞ୍ଚାଇବା ପାଇଁ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କର, ଚାଷୀ ମୂଲ୍ୟାଙ୍କର, ଗରିବ ସାଧାରଣଙ୍କର ଯେଉଁମାନେ ସେବା କରିବେ ସେଇଭଳିଆ ନେତା ଦରକାର। ଯେହେତୁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ମୋଦିଜୀ କହୁଛନ୍ତି କ'ଣ? ଚାରିଟା ଜାତି। କୋଉ କୋଉ ଜାତି କହିଲେ? ଜଣେ ଯୁବା ଜାତି ଗୋଟେ, ମହିଳା ଜାତି ଗୋଟେ, କିଷାନ ଜାତି ଗୋଟେ, ଗରିବ ଗୋଟେ ଜାତି। ଦେଖନ୍ତୁ, ଏ ଚାରିଟା ଜାତିର ବିକାଶ ନ ହେଲା ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ।
ଯଦି ବିକାଶ ହେବାର ଅଛି, ଜନସାଧାରଣ କହିବାର ଅଛି ବିକାଶ ହେଲା ବୋଲିକରି। ନିଜେ ମୁଇଁ ବିକାଶ ହେଲି ବୋଲେ, ମୁଇଁ ନିଜେ ଭଲ ଅଛି ବୋଲେ କହିଲେ ହବ? ଜନସାଧାରଣ କୁହନ୍ତୁ ଯେ ଦେଶ ବିକାଶ ହେଲା ବୋଲତେ। କିନ୍ତୁ ଆଜି ଗରିବ ମଧ୍ୟ ଏଭଳିଆ ଅବସ୍ଥାରେ ଅଛନ୍ତି।
ଏବେ ସେ କଂଗ୍ରେସ ପାର୍ଟି ବାଲାମାନେ କହୁଛନ୍ତି ନାଇଁ, ଆମର ପ୍ରଦୀପ ଥିଲେ ଅମକ କରୁଛନ୍ତି, ଧମକ କରୁଛନ୍ତି। ନାଇଁ ନାଇଁ, ପେନସନ୍ ପାଉଛନ୍ତି ଯେ ଏବେ ଆମର ଏଠି ବୁଢ଼ା ବୁଢ଼ୀ ମାନେ ବି ଅଛନ୍ତି, ସେମାନେ ତ ପାଉନାହାନ୍ତି ନା। ଏବେ ଦେଖନ୍ତୁ, ଗାଁରେ ତ ଘରେ ତ କରେଣ୍ଟ ନାହିଁ, ଗାଁରେ ତ ପାଣି ନାହିଁ, ସ୍କୁଲରେ ତ ଟିଚର ନାହିଁ, ମାଷ୍ଟର ନାହିଁ। ସି ଗଲା ବିଗତ ମାସରେ ଏ ସ୍କୁଲରେ କ'ଣ କଲେ ସେମାନେ? ପୁଅ ଝିଅମାନଙ୍କୁ ନାଚ ଶିଖାଇଲେ, ଗୀତ ଶିଖାଇଲେ। ସେମାନେ ଏବେ କ'ଣ ପାଠ ଭଲ ହେଲା? ପୁଅ ଝିଅମାନଙ୍କୁ ଏବେ ନାଟ ଶିଖାଇଲେ, ଏବେ ସେ ପୁଅ ଝିଅମାନେ କ'ଣ ନାଟ କରିବେ? ସେ ନାଟ କରିବା ପାଇଁ ଏବେ କେଉଁଠି ଐଜାକ ଯିବେ ନା ତ୍ରିପୁରା ଯିବେ?
ସବୁ ଆଗରେ କଂଗ୍ରେସ ସରକାର ଥିଲା, ନିଜ ପାଇଁ କରୁନଥିଲା। ଏବେ ଦେଖ, ଏ ପରମା ପୂଜାରୀ ଅଛି, ତାର କୋଇଲା ଘରରେ ଏବେ ଅଛି। ଆଗରେ ରୋଡ ରାସ୍ତା, ହାଇ ସ୍କୁଲ ଫାଇ ସ୍କୁଲ ସବୁ ଗାଁରେ ବସାଇ ଦେଲା ସେ, ବୁଝିଲ? ସେମିତି ତ ଏବେ ସ୍କୁଲ ବସାଉ ନାହିଁ, କିଛି ନାହିଁ, ଖାଲି ତାଙ୍କର ଫାଇଦାରେ ଏକା କାମ ଦାମ କରୁଛନ୍ତି। ଚେଞ୍ଜ କରବାର ଅଛି, ଚେଞ୍ଜ କଲେ ସବୁ କାମ ହେବ, ନହେଲେ କିଛି କାମ ହେବ ନାହିଁ।
ଆମେ ଆଲୋଚନା କରୁଥିଲୁ ଗୋଟେ ଚା ଖଟିରେ, ସେଠି ଯାହା ଦେଖାଯାଉଥିଲା, ଏଇଠି ସବୁ ଦଳର ଲୋକ ବସି ରାଜନୀତି ଆଲୋଚନା କରୁଛନ୍ତି, ନବରଙ୍ଗପୁର ଜିଲ୍ଲାର ବିକାଶ କଥା କହୁଛନ୍ତି। କିଏ ରେଲୱେ ଦାବି କରୁଛି ତ କିଏ ଜଳ ଦାବି କରୁଛି, କିଏ କଳ ଦାବି କରୁଛି ଏବଂ କିଛି ବିଜେଡ଼ି ସପକ୍ଷର ଲୋକ ଅଛନ୍ତି ଯେଉଁମାନଙ୍କ ବିକାଶର କଥା କହୁଛନ୍ତି। ଲକ୍ଷ୍ମୀ ବସ୍ କଥା କୁହାଯାଉ, ମହିଳାମାନଙ୍କର ବିଭିନ୍ନ ପ୍ରକାର ଯୋଜନା କଥା କୁହାଯାଉ, ତାହାକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଏବଂ କଂଗ୍ରେସ ଅପେକ୍ଷା କରିଛି ବର୍ତ୍ତମାନ ଯେ ଏଇ ଯେଉଁ ବିଜେପି କେନ୍ଦ୍ର ଏବଂ ରାଜ୍ୟ ସରକାର କିଛି ବିକାଶ ନ କରିଥିବା କଥା କହୁଛନ୍ତି ଏବଂ ତାଙ୍କ ପୁରୁଣା କଂଗ୍ରେସକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେତେବେଳେ ଭୋଟ ହେବ, ଭୋଟର କାହାକୁ ନିର୍ବାଚନ କରିବେ, କାହାକୁ ଦିଲ୍ଲୀ ଦରବାରକୁ ପଠାଇବେ ଏବଂ କାହାକୁ ଭୁବନେଶ୍ୱର ବିଧାନସଭାକୁ ଏହି ଅଞ୍ଚଳର ବିକାଶ ପାଇଁ ପଠାଇବେ। ନବରଙ୍ଗପୁର ବଡ଼ଭରଣ୍ଡି ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।